ପୂର୍ବ ଦଶହରାରେ ଯେଉଁ ସମୟରେ ବର୍ଷା, ଦଶହରାର ଦଶମୀ ଦିନ, ଦଶହରା ଦିନ ମୁଁ ଆସିଛି। ସ୍ୱାମୀ ମୋର ହୋଟେଲରୁ ଆଉ ଆସିପାରିଲେନି, ତାଙ୍କ ଗୋଡ଼ ପେନ୍ ହେଲା। ସେ କହିଲେ ଛୁଆଙ୍କୁ ଧରିକି ନିଜେ ଯାଅ, ଜଗନ୍ନାଥଙ୍କ ଦର୍ଶନ କର। କିନ୍ତୁ ବର୍ଷା ପ୍ରବଳ ହେଉଛି। ଏତେ ବର୍ଷାରେ ବି ମୁଁ ରିକ୍ସାଟେ କଲି, ରିକ୍ସା କରିକି ଆସିଲି। ରିକ୍ସାରେ ଆସିବା ସମୟରେ କୌଣସି ବର୍ଷା ନାହିଁ। ଯେତେବେଳେ ଆସିକି ବ୍ୟାରିକେଡ଼ରେ ପଶି ସାରିଲି, ତାପରେ ପ୍ରବଳ ବର୍ଷା। ଦଶହରା ଯେହେତୁ ପ୍ରବଳ ବର୍ଷା, ଏ ବର୍ଷ ଦଶହରାରେ ପ୍ରବଳ ବର୍ଷା। ସେ ବର୍ଷା ପରେ ଭଗବାନଙ୍କୁ ଡାକୁଥାଏ, ଭଗବାନ ପୁଣି ନେକ୍ସଟ ବ୍ୟାରିକେଡ଼କୁ ଯିବା ଭିତରେ ପାଖରେ କଅଁଳା ଛୁଆଟା ଧରିଛି ଯାହାକୁ ଦେଖୁଛନ୍ତି। ମୁଁ କହିଲି ନେକ୍ସଟ ବ୍ୟାରିକେଡ଼କୁ ଯିବା ପର୍ଯ୍ୟନ୍ତ ଭଗବାନ ବର୍ଷା ନ ହଉ। ସତ ସତ ଭଗବାନଙ୍କ ଲୀଳା ଏମିତି ଥିଲା, ପାଖରେ କେହି ନଥିବାକୁ ଛୁଆଟିକୁ ଏକା ଧରିକି ଆସିଛି, ବର୍ଷା ପୁଣି ବନ୍ଦ ହେଲା। ସେଇ ବ୍ୟାରିକେଡ଼ରୁ ସେକେଣ୍ଡ ବ୍ୟାରିକେଡ଼ ପର୍ଯ୍ୟନ୍ତ ପୁଣି ଭଗବାନଙ୍କୁ ଡାକିଛି। ଏପରିକି ସିଂହଦ୍ୱାର ପର୍ଯ୍ୟନ୍ତ ଯିବା ଭିତରେ ମୁଁ ଗୋଟେ ଠୋପା ବି ବର୍ଷା ପାଇନି। ଭଗବାନଙ୍କୁ ଭଲରେ ଭଲରେ ଦର୍ଶନ କଲି। ପାଖରେ କଅଁଳା ଛୁଆ ଥିବା ସତ୍ତ୍ୱେ ବି ମୁଁ ବହୁତ ସୁରୁଖୁରୁରେ ଦର୍ଶନ କରିକି ଆସିଲି। ସେ ଭଗବାନଙ୍କ କୃପା ନଥିଲେ ଏସବୁ ଜିନିଷ ସମ୍ଭବ କେବେ ନୁହଁ।